5G ସେବାର ଶୁଭାରମ୍ଭ କଲା ଜିଓ। ବାଙ୍ଗାଲୋର ଓ ହାଇଦ୍ରାବାଦରେ ସେବା ଆରମ୍ଭ। ଗ୍ରାହକଙ୍କୁ ମିଳୁଛି 1 ଜିବିପିଏସ୍ରୁ ଅଧିକ ସ୍ପିଡ୍ ଡାଟା। ମୁମ୍ବାଇ, ଦିଲ୍ଲୀ, କୋଲକାତା, ଚେନ୍ନାଇ, ବାରାଣାସୀ ଏବଂ ନାଥଦ୍ୱାରରେ ଜିଓ ଟ୍ରୁ 5G ସେବାର ସଫଳ ବିଟା ପରୀକ୍ଷଣ ଶୁଭାରମ୍ଭ ପରେ ରିଲାଏନ୍ସ ଜିଓ ପକ୍ଷରୁ ବାଙ୍ଗାଲୋର ଓ ହାଇଦ୍ରାବାଦରେ ଟ୍ରୁ 5G ସେବାର ଶୁଭାରମ୍ଭ କରାଯାଇଛି। ଏହି ଦୁଇ ସହର ଭାରତର ସାଇବର ଓ ଡିଜିଟାଲ ହବ୍ ଭାବରେ ପରିଗଣିତ ହେଉଥିବାରୁ ଜିଓ ଟ୍ରୁ 5G ପ୍ରକୃତ ପରୀକ୍ଷା ଏହି ସହରରେ କରିବ। ଜିଓର ଟ୍ରୁ 5G ସେବା ପୂର୍ବରୁ ଛଅଟି ସହରରେ ଲକ୍ଷ ଲକ୍ଷ ଗ୍ରାହକଙ୍କ ଦ୍ୱାରା ବ୍ୟବହାର କରାଯାଉଛି ଏବଂ ସେମାନଙ୍କଠାରୁ ମିଳୁଥିବା ପ୍ରତିକ୍ରିୟା ବେଶ୍ ସକାରାତ୍ମକ ରହିଛି। ଗ୍ରାହକମାନଙ୍କ ପ୍ରତିକ୍ରିୟା ଆଧାରରେ କମ୍ପାନୀ ଏହାର ନେଟୱାର୍କକୁ ନିୟମିତ ଭାବେ ମଜବୁତ କରିବା କାର୍ଯ୍ୟ ଜାରି ରଖିଛି। ଜିଓ ନିଜର ଟ୍ରୁ 5G ସେବାକୁ ପର୍ଯ୍ୟାୟକ୍ରମେ ଶୁଭାରମ୍ଭ କରୁଛି, ଯାହାଦ୍ୱାରା ଗ୍ରାହକମାନଙ୍କୁ ସର୍ବୋତ୍କୃଷ୍ଟ ଅନୁଭବ ମିଳିପାରିବ। ଜିଓ ପକ୍ଷରୁ କୁହାଯାଇଛି ଯେ ଗ୍ରାହକମାନେ ନିଜ ସ୍ମାର୍ଟଫୋନ୍ରେ 500 ଏମ୍ବିପିଏସ୍ରୁ 1 ଜିବିପିଏସ୍ ଭଳି ସ୍ପିଡ୍ରେ ଡାଟା ହାସଲ କରୁଛନ୍ତି ଏବଂ ଗ୍ରାହକମାନେ ବିପୁଳ ପରିମାଣର ଡାଟା ବ୍ୟବହାର କରୁଛନ୍ତି। କମ୍ପାନୀ ମତରେ ଏହା ହେଉଛି ଭାରତର ଏକମାତ୍ର ଟ୍ରୁ 5G network. ତାହାର ଭଲ ଦିଗଗୁଡ଼ିକ ହେଉଛି stand alone 5G architecture network, ଯାହାର 4G network ଉପରେ ନିର୍ଭରଶୀଳତା ଶୂନ ଅଟେ, ଅର୍ଥାତ୍ ଏହାକୁ 4G network ଉପରେ ଆଦୌ ନିର୍ଭରଶୀଳ ରହିବାକୁ ପଡ଼ିବନି। କମ୍ପାନୀ ପାଖରେ 700 ମେଗାହର୍ଜ, 3500 ମେଗାହର୍ଜ ଏବଂ 26 ଗିଗାହର୍ଜ ବ୍ୟାଣ୍ଡରେ 5G ସ୍ପେକ୍ଟ୍ରମର ସର୍ବବୃହତ ଏବଂ ଉତ୍ତମ ମିଶ୍ରଣ ରହିଛି। କ୍ୟାରିୟର ଏଗ୍ରିଗେସନ କୌଶଳକୁ ବ୍ୟବହାର କରି ଜିଓ ଏହି 5G ଫ୍ରିକ୍ୱେନ୍ସିଗୁଡ଼ିକର ଏକ ମଜବୁତ ଡାଟା ହାଇୱେ ପ୍ରସ୍ତୁତ କରୁଛି। ନଭେମ୍ବର 10 ତାରିଖରୁ ବାଙ୍ଗାଲୁରୁ ଏବଂ ହାଇଦ୍ରାବାଦରେ ଜିଓ ବ୍ୟବହାରକାରୀମାନଙ୍କୁ ଜିଓ welcome offer ଅଧୀନରେ ଆମନ୍ତ୍ରଣ କରାଯିବା ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏହି ଅଫରରେ ଗ୍ରାହକମାନେ ବିନା କୌଣସି ଅତିରିକ୍ତ ମୂଲ୍ୟରେ 1 ଜିବିପିଏସ୍ରୁ ଅଧିକ ସ୍ପିଡ୍ ଏବଂ ଅସୀମିତ 5G data ପାଇପାରିବେ। Bureau report, rising Odisha.